ବିଜେଡିରେ ମିଶିଲେ ସଂତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ମାନବ ସମ୍ବଳ ବିଭାଗ ମୁଖ୍ୟ ସଂତୃପ୍ତ ମିଶ୍ର ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଏହାପରେ ସଂତୃପ୍ତ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲି। ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ଜନନେତା, ରାଜ୍ୟକୁ ଉନ୍ନତି ପଥରେ ଆଗେଇ ନେଉଛନ୍ତି। ଦୀର୍ଘ 25 ବର୍ଷ ଧରି ଅଦ୍ଭୁତପୂର୍ବ ଲୋକପ୍ରିୟତା ପାଇଛନ୍ତି। ଲୋକଙ୍କ ପାଇଁ କିଛି କାମ କରିବାର ଇଚ୍ଛା ରହିଛି। ସଂତୃପ୍ତ ମିଶ୍ରଙ୍କୁ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ଭାବେ ନିଯୁକ୍ତି ଦେଇଛି। ସଂତୃପ୍ତ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଥିଲେ ଆମ ସହିତ ଅଛନ୍ତି ସଂତୃପ୍ତ ମିଶ୍ର। ସାର୍, ବିଜୁ ଜନତା ଦଳରେ ଯୋଗ ଦେଲେ, କ'ଣ ସାର୍ କାରଣ ଥିଲା? ଆପଣ ଏତେ ବଡ଼ ଟପ୍ କମ୍ପାନୀରୁ ଜଲ୍ଦି ବି ଏର୍ଲି ରିଟାୟାରମେଣ୍ଟ ବି ନେଲେ, ସାର୍, କ'ଣ କାରଣ ଥିଲା?
ସେ ପ୍ରଥମ କଥା ହେଲା ଯେ ବହୁତ ବର୍ଷ ହେଲା ମୋ ମନରେ ବିଚାର କରୁଥିଲି ଯେ କର୍ପୋରେଟ୍ ଜଗତରେ ଯାହା କରିବାର ଥିଲା, ବିଜନେସ୍, HR, ଯେତେ ପ୍ରକାର କାର୍ଯ୍ୟକ୍ରମ ଥିଲା, ମୁଁ ବହୁତ କିଛି କଲି। ବହୁତ କମ୍ପାନୀର ବୋର୍ଡ଼ରେ ରହିଲି, ପୃଥିବୀ ସାରା କାମ କରି ଅନେକ କଥା ଶିଖିଲି। ସେସବୁର ଆଉ କେଉଁ କ୍ଷେତ୍ରରେ ମୋତେ ଉପଯୋଗ କରିବାର ଥିଲା। ସବୁଠୁ ଭଲ କ୍ଷେତ୍ର ଥିଲା ନିଜର ଜନ୍ମଭୂମି ଓଡ଼ିଶାରେ କରିବା ପାଇଁ। ଆଉ ଓଡ଼ିଶାକୁ ଆସିବାକୁ ହେଲେ ମୁଁ ଦେଖିଲି ଯେ ବିଜୁ ଜନତା ଦଳ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 25 ବର୍ଷରେ ଅନେକ ପ୍ରକାର ପ୍ରଗତିଶୀଳ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କର ବିଚାରଧାରା ଯେଉଁ ଅଛି, ଓଡ଼ିଶାର ଜନତାଙ୍କର ସର୍ବବିଧ ଉନ୍ନତି ପାଇଁ, ମଙ୍ଗଳ ପାଇଁ ସେ କାମ କରୁଛନ୍ତି। ସ୍ୱାସ୍ଥ୍ୟ, କୃଷି, ଇନଫ୍ରାଷ୍ଟ୍ରକ୍ଚର, ସ୍ତ୍ରୀ ଲୋକମାନଙ୍କର ସଶକ୍ତିକରଣ, ଏସବୁ କାର୍ଯ୍ୟକ୍ରମ ଦେଖିଲା ପରେ ମୋର ମନ ହେଲା ଯେ ମୁଁ ଆସିକି ଓଡ଼ିଶାରେ କରିବି। ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ ସମୟରେ ଯେତେବେଳେ ମୁଁ ତାଙ୍କୁ ଭେଟୁଥିଲି, ସେତେବେଳେ ବମ୍ବେ ଯାଉଥିଲେ ବା ଏଠି ମୁଁ ଆସୁଥିଲି, ସେ ଅନେକ ପ୍ରକାର ମୋତେ ପ୍ରୋତ୍ସାହନ ଦେଲେ ଯେ ସମୟ ଆସିଲାଣି, ମୁଁ ଆସି ଫେରି ଓଡ଼ିଶା ପାଇଁ କିଛି କରିବା ଦରକାର। ତେଣୁ ତାଙ୍କର ସେ ପ୍ରେରଣାରେ, ନିଜର ବିଚାରଧାରାରେ, ମୋ ବାପା ମା ପରିବାର ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ମୁଁ ନିଷ୍ପତ୍ତି କଲି ଯେ ବର୍ତ୍ତମାନ ଗୋଟେ ସମୟ ଆସିଲାଣି, କର୍ପୋରେଟ୍ ଜଗତର ବାହାରେ ଆଉ କିଛି କରିବା। ସାମୂହିକ ଦୃଷ୍ଟିକୋଣରୁ ଦେଖିବା, ଯେଉଁଟା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖୁଛନ୍ତି। ସେ ଯେତେବେଳେ କହୁଛନ୍ତି ନବୀନ ଓଡ଼ିଶା, ନୂତନ ଓଡ଼ିଶା, ସେ କହୁନାହାନ୍ତି ନୂତନ ପଶ୍ଚିମ ଓଡ଼ିଶା ନା ନୂତନ ଉତ୍ତର ଓଡ଼ିଶା। ଓଡ଼ିଶା ହେଉଛି ଗୋଟିଏ। ତେଣୁ କେବଳ ବିଜୁ ଜନତା ଦଳ ନାହିଁ, ଯେଉଁମାନେ ବି ରାଜନୀତିରେ ବା ଯାହାକୁ ଆମେ କହେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ସମସ୍ତଙ୍କୁ ଏ ସାମୂହିକ ଦୃଷ୍ଟିକୋଣ ନେବାକୁ ପଡ଼ିବ। ଏଇଟା ବିଜୁ ଜନତା ଦଳର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚ ବିଚାରଧାରା ଯେ ବିଭିନ୍ନ କ୍ଷେତ୍ରରୁ ଲୋକ ଦଳରେ ଜଏନ୍ କଲେ। ଆମେ ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ଆପଣମାନେ ମ୍ୟାନେଜମେଣ୍ଟରେ, ଅର୍ଗାନାଇଜେସନରେ ଲୋକମାନେ କହୁଛନ୍ତି ଆବାଉଟ୍ ଡାଇଭର୍ସିଟି। ସବୁ କ୍ଷେତ୍ରରେ ଡାଇଭର୍ସିଟିର ମୂଲ୍ୟ ଅଛି। ରାଜନୀତିରେ ମଧ୍ୟ ଡାଇଭର୍ସିଟିର ମୂଲ୍ୟ ଅଛି। ଅନେକ ସମୟରେ ବିଭିନ୍ନ ଦଳରେ ଇତ୍ୟାଦିରେ ଗୋଟିଏ ଟାଇପ୍ର ଲୋକ ଅଛନ୍ତି। ଏଇଟା ବିଜୁ ଜନତା ଦଳର ମୌଳିକତା କୁହନ୍ତୁ ବା ଉଚ୍ଚକୋଟୀର ଚିନ୍ତାଧାରା କୁହନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରା କୁହନ୍ତୁ। ସେହେତୁ ବିଜୁ ଜନତା ଦଳ ମୋ ଭଳିଆ ଲୋକ ଯିଏ ଉଦ୍ୟୋଗ କ୍ଷେତ୍ରରେ କାମ କରିଛନ୍ତି ଏତେ ବର୍ଷ, ତାଙ୍କୁ ଗ୍ରହଣ କରି ଦଳରେ ମିଶାଇବାର ଅର୍ଥ ହେଉଛି ଯେ ତାଙ୍କର ଏ ଯେଉଁ ଡାଇଭର୍ସିଟି କନସେପ୍ଟର ବିଶ୍ୱାସ ଅଛି ଏବଂ ତାର ମୂଲ୍ୟକୁ ସେ ଜାଣିପାରିଛନ୍ତି। ଆଣ୍ଡ I think ଏଇ ଯେଉଁ ବିଚାରଧାରା, ଏଇଟା ବହୁତ ଭଲ କଥା ଏବଂ ସମସ୍ତଙ୍କୁ, ଆମମାନଙ୍କୁ ନିଜ ସ୍ତରରେ, ଆପଣମାନଙ୍କର ନ୍ୟୁଜ୍ ପେପର ହଉ, ଟେଲିଭିଜନ ଚ୍ୟାନେଲରେ ମଧ୍ୟ ହଉ, ବିଭିନ୍ନ ପ୍ରକାର ଲୋକ ରହିଲେ ଆପଣମାନଙ୍କର ବିଚାରଧାରା ବଦଳିବ, ଅଲଗା ଅଲଗା କଥା ଉପରେ କରିବେ। ତେଣୁ ଏଇଟା ଗୋଟେ ଉଚ୍ଚ ବିଚାର, ସେଥିପାଇଁ ମୋତେ ସେମାନେ ସ୍ଥାନ ଦେଇଛନ୍ତି। ମୁଁ ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ଯେ ଆଗେ ବହୁତ କଥା ଶିଖି, ଆଗରୁ ଯାହା ଶିଖିଛି ତାକୁ ତା ସାଙ୍ଗରେ ଯୋଡ଼ି କିଛି ଭଲ ଭଲ କଥା କରିପାରିବି।
ସାର୍, ମୁଖ୍ୟମନ୍ତ୍ରୀଙ୍କର କେଉଁ ଜିନିଷ ଆପଣ ଯେତେବେଳେ ଦେଖିଲେ, ପ୍ରାୟ 20 ବର୍ଷରୁ ଅଧିକ ସମୟ ସେ ମୁଖ୍ୟମନ୍ତ୍ରୀ ରହିଲେଣି, ପ୍ରାୟ 23 ବର୍ଷ ରହିଲେଣି, ଆପଣ ଯେତେବେଳେ ତା ପୂର୍ବରୁ ଥିଲେ ବାହାରେ ଆଉ ତା ଭିତରେ ମୋର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳ ଭିତରେ କ'ଣ ଆପଣଙ୍କୁ ଆକର୍ଷଣ କରିଛି ଆଉ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ମାନ୍ୟ ମୁଖ୍ୟମନ୍ତ୍ରୀ ଯେମିତି ଆମେମାନେ ସମସ୍ତେ ଜୀବନରେ ବିଭିନ୍ନ ସ୍ତରରେ ବଦଳି ବଦଳି ଚାଲିଛେ, ସେ ନିଜକୁ ରିଇନଭେଣ୍ଟ କରି ଚାଲିଛନ୍ତି ସମୟ ସହିତ। ଯେତେବେଳେ ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ଆବଶ୍ୟକତା ରହିଛି, ସେ ଅନୁସାରେ ଭବିଷ୍ୟତ ଓଡ଼ିଶାକୁ କେମିତି ବନେଇବେ, ସେଥିପାଇଁ ବିଚାରଧାରା, ଚିନ୍ତାଧାରା, ଯେଉଁ ଷ୍ଟ୍ରାଟେଜି କେମିତି ବଦଳିବ, ପ୍ରୋଗ୍ରାମ ପଲିସି କ'ଣ ବଦଳିବ, ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ଓ ବିଭିନ୍ନ ସମୟରେ କ'ଣ କରାଯାଇପାରିବ, ଏଇ ଯେଉଁ ଚିନ୍ତାଧାରାଟା, ଯେଉଁ ସାମୂହିକ କଲ୍ୟାଣ ଏବଂ ସାମୂହିକ ବିକାଶର ଚିନ୍ତାଧାରା, ସେଇଟା ତାଙ୍କର ମୋ ପାଇଁ ବହୁତ ଆକର୍ଷକ ଥିଲା, ଆକର୍ଷଣଜନିତ ଥିଲା। ଦ୍ୱିତୀୟ ଥିଲା ଯେ ନୈତିକତା ଏବଂ ମୂଲ୍ୟବୋଧ ଉପରେ ସେ ପାର୍ଟି ବନେଇଛନ୍ତି। ଅନ୍ନେସେସରି ସବୁ ସମୟରେ ସେ ରାଜନୀତି କରନ୍ତି ନାହିଁ। ବିକାଶରେ ସମସ୍ତ ସମୟ ଦିଅନ୍ତି, ଲୋକଙ୍କ ବିକାଶ ପାଇଁ ତାଙ୍କର ଧ୍ୟାନ ଥାଏ। ବହୁତ ସମୟରେ ଆମେମାନେ ଅନ୍ୟାନ୍ୟ କଥାରେ ବହୁତ ସମୟରେ ରାଜନୀତି ନାଁରେ ସମୟ ନଷ୍ଟ କରେ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ମୁଁ ସେଇଟା ଦେଖିନାହିଁ। ତୃତୀୟ ହେଲା ଆଧ୍ୟାତ୍ମିକ ଭାବ, ଯେଉଁଥିରେ ବିଭିନ୍ନ ପ୍ରକାର ବର୍ଗର ଲୋକଙ୍କର ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଉନ୍ନତି ପାଇଁ କାମ କରିବା ଯେଉଁଟା କରୁଛେ, ଆଧ୍ୟାତ୍ମିକତା ବହୁତ ଜରୁରୀ ଅଛି ଆଜିକାଲି, ସେ ଯେଉଁ ବିଚାରଧାରା ଅଛି। ଏବଂ ତୃତୀୟରେ ଏବଂ ଶେଷ କଥା କହିବି ଯେ ସେ ସବୁବେଳେ ତାଙ୍କ କାମଟା ତାଙ୍କ ବିଷୟରେ କହିବା ପାଇଁ ସେ ଆଗକୁ ଛାଡ଼ିଛନ୍ତି, ନିଜ ବିଷୟରେ ବହୁତ କମ୍ କଥା କହନ୍ତି ସେ। ସେଇଟା ମୋ ପାଇଁ ବହୁତ ଆକର୍ଷକ ଥିଲା, କାରଣ ମୁଁ ପୃଥିବୀରେ ବହୁତ ଲୋକ ବୁଲିଛି, ବହୁତ ନେତା ଦେଖିଛି। ଅନେକ ସମୟରେ କାମ ଅପେକ୍ଷା ସେମାନେ କଥା ବେଶୀ କହନ୍ତି। ମାନ୍ୟ ମୁଖ୍ୟମନ୍ତ୍ରୀଟି ଅଲୱେଜ୍ ତାଙ୍କ କଥା କାମଟା ଆଗରେ ରଖିଥାନ୍ତି ଏବଂ କଥା କମ୍ କହନ୍ତି, ଲୋକ ତାଙ୍କ ପାଇଁ କଥା କହୁଛନ୍ତି। ସେଇଟା ମୋ ପାଇଁ ବହୁତ ଆଟ୍ରାକ୍ଟିଭ୍ ଥିଲା।
ଏଇ ନବୀନ ପଟ୍ଟନାୟକଙ୍କର ଶାସନ କାଳ ଭିତରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇପାରିଛି, ଏଜୁକେସନ୍ ହବ୍ ହେଇପାରିଛି, ସ୍ପୋର୍ଟସ୍ ହବ୍ ହେଇପାରିଛି ଆଉ ବିଭିନ୍ନ ବିକାଶମୂଳକ କାମ ହୋଇଛି। ତ ୟାକୁ ନେଇକରି ଆପଣ କ'ଣ କହିବେ ଯେତେବେଳେ ଚେଞ୍ଜେସ୍?
ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ମାନେ ପ୍ରଗତି ହେଇଛି ଏବଂ କେଉଁ ମାନଦଣ୍ଡରେ ପ୍ରଗତି ହେଇଛି। ଆପଣ ଗାଁ ଲେଭେଲର ହକି ମ୍ୟାଚ୍ କରିପାରନ୍ତି, ଇଣ୍ଟର ଷ୍ଟେଟ୍ ଇଣ୍ଡିଆ ଭିତରେ ମ୍ୟାଚ୍ କରିପାରନ୍ତି, କିନ୍ତୁ ଦୁଇ ଦୁଇ ଥର ୱାର୍ଲଡ କପ୍ ଆଣିବା ଇଏ ଗୋଟେ ଡିଫରେଣ୍ଟ ମାନଦଣ୍ଡର କାର୍ଯ୍ୟକ୍ରମ। ତେଣୁ ତାଙ୍କର ଯେଉଁ ଉଚ୍ଚସ୍ତରର ମାନଦଣ୍ଡ ସେ ରଖିଛନ୍ତି ଏଥିପାଇଁ, ଦାରିଦ୍ର୍ୟ 60%ରୁ 10%କୁ ଆଣିବା, 250 ନା 75 କିଲୋମିଟର ବେଗରେ ଆସିଥିବା ବାତ୍ୟାକୁ ଡିଲ୍ କରି ଗୋଟିଏ ପ୍ରାଣ ନଷ୍ଟ ହେବାକୁ ନ ଦେବା, ଏଗୁଡ଼ା ସବୁ ବିଶ୍ୱସ୍ତରର ମାନଦଣ୍ଡର କାମ ହେଇଛି ଏବଂ ସେଥିପାଇଁ ସେ ସମସ୍ତଙ୍କର ପ୍ରଶଂସାର ଯୋଗ୍ୟ ହେଇଛନ୍ତି ଏବଂ ଲୋକପ୍ରିୟ ହେଇଛନ୍ତି। ଏଣ୍ଡ ଏଇଟା ସ୍ୱାଭାବିକ ଯାହା ସମ୍ବଳି ମୋ ଭଳିଆ ଯିଏ ବହୁ ଦେଶ ବୁଲୁଛି, ଦେଖୁଛି, ଶାସନ ଦେଖୁଛି ବିଭିନ୍ନ ଜାଗାରେ, ଏଭଳି କାମ ଦେଖିଲା ପରେ ଆମେମାନେ ଆକର୍ଷିତ ହେଉଛୁ ଏଠିକି।
ଦେଖିଥିଲେ ଯେଉଁଭଳି ଭାବରେ ସଂତୃପ୍ତ ମିଶ୍ର କହୁଥିଲେ କି ଆଗକୁ ସେ ଯେଉଁଭଳି ଭାବରେ ତାଙ୍କର ଅଭିଜ୍ଞତା ରହିଛି, ତାଙ୍କର ଯେଉଁଭଳି ଭାବରେ ଏଫିସିଏନ୍ସି ରହିଛି, ତାକୁ ଯେଉଁଭଳି ଭାବରେ କିଭଳି ପ୍ରକଳ୍ପ ଆସିବ, କିଭଳି ଗୋଟେ ଇଣ୍ଡଷ୍ଟ୍ରି କରାଯିବ, ତାକୁ ନେଇକରି ସେ ବିନିଯୋଗ କରିବେ। ସେଇଭଳି ଭାବରେ ଦଳ ତାଙ୍କୁ ଯେଉଁ ପୋଜିସନ୍ ଦେବ ବା ଯେଉଁ ଦାୟିତ୍ୱ ଦେବ, ତାକୁ ମଧ୍ୟ ସେ ସୁଚାରୁ ଭାବେ ତୁଲାଇବେ। ରାଜ୍ୟସଭା କିମ୍ବା ଲୋକସଭା ସମ୍ପର୍କରେ ମଧ୍ୟ ସେ କିଛି କହିନାହାନ୍ତି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।